ଏଗିରେ ସେଗିରେ ପାଦ, ଏଗିରେ ସେଗିରେ ପାଦ, ଏଗିରେ ସେଗିରେ ପାଦ, ଏଗିରେ ସେଗିରେ ପାଦ, ଦେଖୁନାହଁ କି ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ସମସ୍ତେ ଗାଇବା। ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ତାଳି ହଉ। ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ତାଳି ହଉନାହିଁ ଭାଇମାନଙ୍କର। ସମସ୍ତେ ଭଉଣୀମାନେ ମଧ୍ୟ ଆପଣା ଚକ୍ଷୁ ବନ୍ଦ କରି ସ୍ୱର୍ଗ ଆଡ଼କୁ ଧ୍ୟାନ କରି। ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ଏଗିରେ ସେଗିରେ ପାଦ, ଏଗିରେ ସେଗିରେ ପାଦ, ଏଗିରେ ସେଗିରେ ପାଦ, ଏଗିରେ ସେଗିରେ ପାଦ, ଦେଖୁନାହଁ କି ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ଶୟତାନ ମାୟା।
ସଞ୍ଜରେ ଆଦମ ହବା ସଙ୍ଗରେ, ପ୍ରତି ସକାଳ ସଞ୍ଜରେ ଆଦମ ହବା ସଙ୍ଗରେ, ମିଳନ ମଧୁର କଥା, ମିଳନ ମଧୁର କଥା ହେଲେ ନାହିଁ କି? ତୋ ପ୍ରିୟତମ ନ ମାନୁ କାହିଁକି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ତୋ ପ୍ରିୟତମ ବୋଲ ବୋଲ ନ ମାନୁ କାହିଁକି? ଏଗିରେ ସେଗିରେ ପାଦ, ଏଗିରେ ସେଗିରେ ପାଦ, ଏଗିରେ ସେଗିରେ ପାଦ, ଏଗିରେ ସେଗିରେ ପାଦ, ଦେଖୁନାହୁଁ କି ତୋ ପ୍ରିୟତମ ନ ମାନୁ କାହିଁକି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ତୋ ପ୍ରିୟତମ ପ୍ରିୟତମ ପ୍ରିୟତମ, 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 ନ ମାନୁ କାହିଁକି? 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 ନ
Hallelujah. Praise the Lord. Thank you, Jesus. ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ଶୟତାନ ମାୟା ଜାଲେ ପଡ଼ି ଜଗତର ପାପ ଗଲା ବଢ଼ି ବଢ଼ି। ସ୍ୱର୍ଗର ଅଧିକାର ଛାଡ଼ି ମଣିଷ ନରକେ କାଳେ ଯିବେ ଗଡ଼ି। ଦେଖିଲେ ପିତା ଈଶ୍ୱର, ବ୍ୟାକୁଳ ହେଲା ଅନ୍ତର। ଦେଖିଲେ ପିତା ଈଶ୍ୱର, ବ୍ୟାକୁଳ ହେଲା ଅନ୍ତର। ଏକମାତ୍ର ପୁତ୍ର ତାଙ୍କ, ଏକମାତ୍ର ପୁତ୍ର ତାଙ୍କ ଦେଲେ ନାହିଁ କି? ତୋ ପ୍ରିୟତମ ବୋଲ ନ କାହିଁକି? ତୋ ପ୍ରିୟତମ ବୋଳ ନ ମାନୁ କାହିଁକି?
ସ୍ୱର୍ଗୀୟ ପିତା, ଶୟତାନର ମାୟା ଜାଲରେ ପଡ଼ି ଆମେମାନେ ବିନଷ୍ଟ ହେଲା ବେଳେ ପ୍ରଭୁ, କାଳେ ଆମେ ନର୍କରେ ନଷ୍ଟ ହେଇଯିବୁ ବୋଲି ଆମମାନଙ୍କୁ ଦୟାକରି ତୁମେ ଆପଣାର ପୁତ୍ରଙ୍କୁ ପଠାଇଲ। ପ୍ରଭୁ, ତୁମରି ସେହି ପ୍ରେମ ଅତୁଳନୀୟ, ତଥାପି ତୁମରି ବୋଲକୁ ଆମେମାନେ ମାନି ପାରୁନାହୁଁ। ପ୍ରଭୁ, ତୁମରି ବୋଲ, ତୁମରି ସ୍ୱରକୁ ମାନିବା ପାଇଁ ପ୍ରତ୍ୟେକକୁ ଶକ୍ତି ଦିଅ ପିତା। ତୁମର ଆଜ୍ଞାବହ ହୋଇ ତୁମର ବାକ୍ୟ ପାଳନ କରି ତୁମକୁ ପ୍ରେମ କରିବୁ, ତୁମର ପଥେ ଚାଲିବୁ, ସେପରି ସାହାଯ୍ୟ କର। ଏଇ ବେଳାର ସକଳ ସେବାକୁ ତୁମ ହସ୍ତରେ ରଖିଲି। ଏଇ ସମୟରେ ସ୍ୱର୍ଗ ଉନ୍ମୁକ୍ତ ହେଉ ବୋଲି ପ୍ରାର୍ଥନା କରୁଛି। ସ୍ୱର୍ଗୀୟ ବାହିନୀଗଣ ଏଠାରେ ଗମନାଗମନ କରନ୍ତୁ। ପ୍ରଭୁ, ତୁମ୍ଭର ରବ ଏଠାରେ ଉଚ୍ଚାରିତ ହେଉ। ସମସ୍ତ ପ୍ରତିବନ୍ଧକ ଯୀଶୁଙ୍କ ନାମରେ ଦୂର ହେଉ। ନିତ୍ୟ ନିତ୍ୟ ତୁମ୍ଭେ ବକ୍ତା ହୋଇଥାଅ। ଏହି ବେଳାରେ ହେ ପ୍ରଭୁ, ତୁମ୍ଭର ସ୍ୱର ଆମକୁ ଶୁଣିବାକୁ ଦିଅ। ଆମମାନଙ୍କ ଗହଣରେ ତୁମ୍ଭେ ଅଛ ବୋଲି ସମସ୍ତ ଗୌରବ, ମହିମା, ଧନ୍ୟବାଦ, ପ୍ରଶଂସା ତୁମ୍ଭକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍।